ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ଦର୍ଶନ ପ୍ରସାଦ ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ବ୍ୟାସକବି ଫକୀରମୋହନଙ୍କ 181ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାୟାଧର ନାୟକ ସଭାପତିତ୍ବ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମାୟାଧର ସାହୁ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅନନ୍ତ ପ୍ରସାଦ ସେଠୀ, ମୁଖ୍ୟ ବକ୍ତା ଭାବେ ଗୋଲକ ପ୍ରସାଦ ମିଶ୍ର ଯୋଗ ଦେଇଥିବା ସହ ସମ୍ମାନିତ ବକ୍ତା ଭାବେ ଡ଼ଃ ଉମେଶ ଚନ୍ଦ୍ର ନାୟକ, ବିଶିଷ୍ଟ ଅତିଥି ଭାବେ ହରିହର ପାଣିଗ୍ରାହୀ ଯୋଗଦାନ କରିଥିଲେ। ନିର୍ମଳ କୁମାର ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ପ୍ରଫେସର ବ୍ରଜ ମୋହନ ମିଶ୍ରଙ୍କ ଦ୍ୱାରା ପ୍ରୀତି ଓ ପ୍ରତ୍ୟହର ଏକ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରାତନ ଛାତ୍ର ଯୋଗ ଦେଇଥିବା ସହିତ ବ୍ୟାସକବି ଫକୀରମୋହନଙ୍କ ଜିବନୀ ଉପରେ ଅତିଥିମାନଙ୍କ ଦ୍ଵାରା ଆଲୋକପାତ କରାଯାଇଥିଲା। ଯୁବ ନାଟ୍ୟକାର ନିରଞ୍ଜନ ମହାରଣାଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରଫେସର ଶ୍ରୀଯୁକ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡିଶା ଟିଭି।
ମୁଁ ଆଜି ପୁରାତନ ଛାତ୍ର ପରିଷଦ ତରଫରୁ ଆୟୋଜିତ ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଉତ୍ସବରେ ଏଠି ଆସିଥିଲି। ଫକୀରମୋହନ ସେନାପତି ଓଡ଼ିଶା ସାହିତ୍ୟ ଜଗତରେ ଓଡ଼ିଶାକୁ ତାଙ୍କର ଯେଉଁ ଅବଦାନ, ଏହି ପବିତ୍ର ମକର ସଂକ୍ରାନ୍ତିରେ ତାଙ୍କର ଜନ୍ମ ହେଇଥିଲା ଏବଂ ତାଙ୍କର ଯେଉଁ ଅବଦାନ ତାକୁ ଆଜି ସମସ୍ତେ ସ୍ମରଣ କରିଛନ୍ତି। ଏବଂ ପ୍ରତ୍ୟେକ ବ୍ୟକ୍ତି ଜୀବନକୁ ଯଦି ସତ୍ୟ ବୋଲି ଭାବୁଛନ୍ତି, ତାହେଲେ ତାଙ୍କ ସାହିତ୍ୟ ହିଁ ସତ୍ୟ। ସେ ସାହିତ୍ୟ ପାଇଁ ହିଁ ତାଙ୍କ ଜୀବନ ହିଁ ସତ୍ୟ। ତେଣୁ ସେଇଭଳି ଏକ ବ୍ୟକ୍ତି ବିଶେଷ ଯିଏ ବାହାର ଆମ ବାଲେଶ୍ୱର ଜିଲ୍ଲାର ଗୌରବ, ସାରା ଓଡ଼ିଶାର ଗୌରବ, ତାଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ ହେଲା। ମୁଁ ଆଶା କରେ ଆମ ଜୀବନର ଶୈଳୀ କିଭଳି ହେବା ଦରକାର, କେଉଁ ଭଳି ପରିବର୍ତ୍ତନ ହେବା ଦରକାର ଏବଂ ସମୟର ଗତିରେ କିଭଳି ଆଗକୁ ବଢ଼ିବା ଦରକାର, ତାଙ୍କ ସାହିତ୍ୟ ହିଁ ଆମକୁ ପ୍ରେରଣା ଦେବ ସବୁଦିନ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଫକୀରମୋହନ ସେନାପତିଙ୍କ ନାମ ଅଛି, ତାଙ୍କ ସାହିତ୍ୟ ଅଛି, ତାଙ୍କ ଜୀବନ ସେତେ।